ତେବେ କମିଶନରେଟ୍ ପୁଲିସ ଆଉ ସିଏମ୍ସି ପକ୍ଷରୁ ୟାକୁ ସେ ଜାଗାରେ ପହଞ୍ଚିକିନା ତାକୁ ସେ କମ୍ପାନୀକୁ ସିଜ୍ ମଧ୍ୟ କରିଥିଲେ। ତେବେ ଆଜି କଟକ ଗୁରୁଦ୍ୱାର ପାଖରେ ତାକୁ ସେସବୁ ଘିଅ, ନକଲି ଘିଅ ଯାହା ଆପଣ ଦେଖିପାରୁଥିବେ, ନକଲି ଘିଅଟାକୁ ଆଜି ପୋତା ଯାଉଛି ବା ନଷ୍ଟ କରାଯାଉଛି। ତେବେ ସିଧାସଳଖ ଭିଜୁଆଲ ଦେଖନ୍ତୁ ଆପଣ, ଇଏ ହେଉଛନ୍ତି କଟକ ଶିଖରପୁର ଅଞ୍ଚଳରେ କଟକ ଯେଉଁ ରହିଛି ବାଲାଜୀ ଘିଅ ଯେଉଁ ଆପଣ ଦେଖିପାରୁଥିବେ, ଆଉ ଦୁର୍ଗା ଘିଅ, ଯେଉଁଗୁଡ଼ା ସବୁ ଅପମିଶ୍ରିତ ଘିଅ ବା ଆପଣ ନକଲି ଘିଅ ଆପଣ କହିପାରିବା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ଏଇଠି ନଷ୍ଟ କରାଯାଉଛି। ତେବେ ସିଧାସଳଖ ଆମେ ତାଙ୍କ ସିଏମ୍ସି ଅଧିକାରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ପଚାରି ବୁଝିବା ଯେ କେମିତି ରହିଥିଲା। ସାର୍, ସାଧାରଣ ଲୋକ କେମିତି ଜାଣିବେ ଏଇଟା ଡୁପ୍ଲିକେଟ୍ ବୋଲି?
ଦେଖନ୍ତୁ, ଆମର ଯେକୌଣସି ଖାଦ୍ୟ ଜିନିଷରେ FSSAIର ଗୋଟେ ଆମେ ନମ୍ବର ଦେଉଛୁ, 14 ଟିକିଆ ନମ୍ବର, ଯେଉଁଟାକି ଷ୍ଟାଣ୍ଡାର୍ଡ଼, ସେଇଟା ନମ୍ବର ଦିଆ ହୁଏ ଯେଉଁଟାକି ଖାଇବା ଉପଯୋଗୀ। କିନ୍ତୁ ଏଥିରେ ଦେଖନ୍ତୁ, ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଦେଖନ୍ତୁ, କୌଣସି ପ୍ରକାର ନାହିଁ, not for human consumption ଲେଖା ହେଇଛି, not for human consumption ଲେଖା ହେଇଛି। କିନ୍ତୁ ଏଇଟା ବିକ୍ରି ହେଉଛି ବାଲାଜୀ ଘିଅ ନାଁରେ, ଯେଉଁଟାକି ଖାଇବା ପାଇଁ। ତେଣୁ ଏଥିରେ ଦୁଇ ପ୍ରକାର ଲୋଗୋ ରହୁଛି, କେବଳ ଖସିଯିବା ପାଇଁ ଏଇ ଯେଉଁ ଦଣ୍ଡରୁ, କିନ୍ତୁ ଏଥିରେ କୌଣସି ପ୍ରକାର FSSAI licence ନାହିଁ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଖାଦ୍ୟ ଉପଯୋଗୀ
ସାର୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟାରି ଡେଟ୍ ଥିଲା କି?
କିଛି ନାହିଁ, କିଛି କେଉଁଥିରେ କିଛି ନାହିଁ, ଟୋଟାଲ ମିସବ୍ରାଣ୍ଡେଡ଼ ହେଇଛି। ତେଣୁ ଆମେ ସେଇ ଅନୁସାରେ ମାନ୍ୟବର କୋର୍ଟକୁ ଆମେ ଆବେଦନ କରିଥିଲୁ। ତେଣୁ ଆବେଦନରେ ଆସିଲା ଯେ ଏଇଟା ଡେଷ୍ଟ୍ରକ୍ସନ୍ ପାଇଁ, ତେଣୁ ଆମେ ନଷ୍ଟ କରୁଛୁ ଆଜି। ଆଉ
ନିହାତି ଆପଣ ଶୁଣୁଥିଲେ, ଇଏ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ଯିଏକି କହୁଥିଲେ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟାରି ଡେଟ୍ ନାହିଁ। ତେବେ ଆଉ କିଛି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୋନ୍ 1 ACP Amarendra Panda sir. Sir, କ'ଣ କହିବେ, ଆପଣ 6 ମାସ ତଳେ ଆକୁ ସିଜ୍ କରିଥିଲେ ଏଇ କମ୍ପାନୀ ମାନଙ୍କୁ, ଆଜି ତାକୁ ନଷ୍ଟ କରୁଛନ୍ତି, କ'ଣ ଦେଖିଥିଲେ, କ'ଣ ରହିଥିଲା ଏଥିରେ, କେତେ ଜଣ ଆକ୍ୟୁଜ୍?
ଆମର କମିଶନରେଟ୍ ପୋଲିସ ଯାହା ଜବତ କରିଥିଲା ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକ ଆମେ ପ୍ରକୃତରେ ସେତେବେଳେ କେସ୍ କରିଥିଲୁ ଏବଂ ଆମେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲୁ। ସେଇଟା ମଧ୍ୟ ପ୍ରକାରାନ୍ତରେ ପ୍ରମାଣିତ ହେଲା ଯେ ଯେଉଁ ଜିନିଷ ଗୁଡ଼ିକ କମିଶନରେଟ୍ ପୋଲିସ ସିଜ୍ କରିଥିଲା, ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ପ୍ରକାରାନ୍ତରେ ସେଗୁଡ଼ିକ ବିଷ ଥିଲା, ଖାଦ୍ୟ ନଥିଲା, ଘିଅ ନଥିଲା, ସେଗୁଡ଼ିକ ଆଡଲ୍ଟରେଟେଡ୍ ଜିନିଷ ଥିଲା ଏବଂ ସେଗୁଡ଼ିକ ରିପୋର୍ଟ ଆସିଲା ଆଧାର ପରେ ଆମେ ସେଗୁଡ଼ିକୁ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ କରିଦିଆଯାଉଛି।
ସାର୍, କେତେ ଜଣ ଆକ୍ୟୁଜ୍କୁ ଆଜି ଏଇ ଘଟଣା,
ଛଅ ଜଣ ଆସାମୀକି ଆମେ ଏଥିରେ ଗିରଫ କରିଥିଲୁ ଏବଂ କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିଲୁ।
କେତେ ଆନୁମାନିକ ମୂଲ୍ୟ ହେବ ଆର, ଆଉ କେତେ କ୍ୱିଣ୍ଟାଲ?
ଏଇଟା ମିନିମମ୍ 10 କ୍ୱିଣ୍ଟାଲରୁ ଅଧିକା ଜିନିଷ ହେବ ଏବଂ ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।
ତ କ'ଣ କହିବା, ଏଇ ଯେଉଁ ନକଲି ଘିଅ ଯେଉଁମାନେ ବନାଉଛନ୍ତି ସେମାନେ କାହା କାହାକୁ ସପ୍ଲାଏ ବା ବିକ୍ରି କରୁଥିଲେ ବୋଲି ଆପଣ କିଛି ଏନକ୍ୱାରି କରି?
ହଁ, ଯେଉଁମାନଙ୍କର ସେମାନେ ସପ୍ଲାଏ କରିଥିଲେ ସେତେବେଳେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ, ସେମାନଙ୍କଠୁ ମଧ୍ୟ ସିଜ୍ କରିଥିଲୁ ଜିନିଷ। ତେଣୁ ଏଗୁଡ଼ିକ କେମିତି ଆଉ ନହେବ ସେଥିପ୍ରତି ଆମର ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି ଅଛି।
ମାଲଗୋଦାମର ଅଞ୍ଚଳ ଯେଉଁଠି ଲୋକଙ୍କ ଭରସା ରହୁଛି, ଯେଉଁଠି ମାଲଗୋଦାମରେ ଭଲ ଖାଦ୍ୟ ବା ଭଲ ଜିନିଷ ମିଳେ ବୋଲି ଲୋକ ଜାଣିଛନ୍ତି, ସେଇ ଜାଗାରେ ଏପରି ଅପମିଶ୍ରିତ ଜିନିଷ ମିଳୁଛି ବୋଲି ଲୋକଙ୍କ ମନରେ ବି ଭୟ ବି ରହୁଛି।
ନାଇଁ, ଆମେ ଯାହା ଅପମିଶ୍ରିତ ଜିନିଷ ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ଭିତରେ ଆମେ ତ ବହୁତ ୟୁନିଟ୍ କି ଅପମିଶ୍ରିତ ୟୁନିଟ୍ କି ଜବତ କରିଛୁ ଏବଂ ସେ ଜବତ ୟୁନିଟ୍ ଗୁଡ଼ିକୁ ଆମେ ମଧ୍ୟ ସବୁ ସିଲ୍ କରିଛୁ ଏବଂ ସେଇ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି ସେମାନଙ୍କ ଉପରେ, ଯେଉଁ ଅପମିଶ୍ରିତ ଜିନିଷ ଯେଉଁମାନେ ରଖୁଛନ୍ତି ବା ସେମାନଙ୍କର ଯେଉଁମାନେ ତିଆରି କରୁଛନ୍ତି ଏବଂ ସେ ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମର ଆଗକୁ ଜାରି ରହିବ।
ଆଗାମୀ ଦିନରେ ସାର୍ ଏମିତି ଚଢ଼ଉ କରାଯିବ ନକଲି?
ହଁ, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଚଢ଼ଉ କରାଯିବ ଏବଂ ଆକ୍ସନ୍ ସେମାନଙ୍କ ଉପରେ କରାଯିବ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ କଟକ ଜୋନ୍ 1 ACP Amarendra Panda, ଯିଏକି ସିଧାସଳଖ କହୁଥିଲେ ଯେ ଆଗାମୀ ଦିନରେ ମଧ୍ୟ ଏଇସବୁ ଜିନିଷ ଉପରେ ଚଢ଼ଉ କରାଯିବ। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଜେସିବି ମାଧ୍ୟମରେ ଯେତିକି ଅପମିଶ୍ରିତ ଘିଅ ରହିଛି, ଯାହା କ୍ୱିଣ୍ଟାଲ କ୍ୱିଣ୍ଟାଲ ହେବ, ତାକୁ ଆଜି ନଷ୍ଟ କରାଯାଉଛି, ଗାତ କରି ତାକୁ ପୋତା ବି ଯାଉଛି। ତେବେ ଆଗାମୀ ଦିନରେ ସିଏମ୍ସି ଆଉ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଏ ନେଇକି ଅବଗତ କରାଯିବ, ବାକି ପେଟ୍ରୋଲିଂ ମାଧ୍ୟମରେ ବି କିଏ କେଉଁଠି ଅପମିଶ୍ରିତ ଜିନିଷ ବିକୁଛି ତାକୁ ମଧ୍ୟ ନଜର ରଖାଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।